ବାତ୍ୟା ଟଳିଲା, କିନ୍ତୁ ଢାଳିଲା ବର୍ଷା। ଲଗାଣ ବର୍ଷା ଆଣିଲା ବନ୍ୟା ବିପତ୍ତି। ଏଭଳି ବିପତ୍ତି ଯାହା ସବୁ ବିପତ୍ତିକୁ ବଳିଗଲା। ଋଷିକୁଲ୍ୟା ଏବଂ ବଡ଼ ନଦୀରେ ଜଳରେ ଉବୁଟୁବୁ ଗଞ୍ଜାମ ଜିଲ୍ଲାର ଆସିକା ସହର। ସହର ଭିତରେ 5 ଫୁଟ ଉଚ୍ଚର ପାଣି। 2 ଦିନ ହେଲାଣି ଲୋକମାନେ ଜଳବନ୍ଦୀ। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ଛାତ ଉପରେ ଆଶ୍ରୟ ନେଇଛନ୍ତି ହଜାର ହଜାର ଲୋକ।
ଭାସୁଛି ଆସିକା। ସହର ଭିତରେ ଛାତିଏ ପାଣି। ବାତ୍ୟା ତିତଲି ଚାଲିଯିବା ପରେ ବି ଦେଖାଇଛି ତାଉ। ଲଗାଣ ବର୍ଷାରେ ଋଷିକୁଲ୍ୟା ଓ ବଡ଼ନଦୀ ଏଭଳି ଫୁଲିଛି ଯେ ସହର ହୋଇଛି ଜଳବନ୍ଦୀ। ହରିହର ନଗର, ହମେଶ୍ୱରୀ ପାଟଣା, ରଘୁନାଥ ନଗର, ଗୁଡ଼ୁକେଶ୍ୱର ପଲ୍ଲୀ ଉବୁଟୁବୁ। ଘର ଭିତରେ ପାଣି ଲହଡ଼ି। ଛାତ ଉପରେ ଅସହାୟ ଅବସ୍ଥାରେ ହଜାର ହଜାର ଲୋକ। ପୋଷ୍ଟ ଅଫିସ, ଷ୍ଟେଟ୍ ବ୍ୟାଙ୍କ, ଆସିକା ଫାଣ୍ଡି, ପେଟ୍ରୋଲ ଟାଙ୍କି ସହ ବୁଡ଼ିଛି ଦୋକାନ ବଜାର। ଆସିକା ସବ୍ ଜେଲ୍ ଭିତରେ ବି ପଶିଛି ପାଣି। ଜେଲ୍ ଭିତରେ 100ରୁ ଅଧିକ କଏଦୀ ଜଳବନ୍ଦୀ।
ଗତକାଲି ତିତିଲି ଚାଲିଯିବା ପରେ ଏ ହେଉଛି ଗଞ୍ଜାମ ଆସିକା ସହରରେ ଥିବା ପୁଡ଼ୁକେଶ୍ୱର ପଲ୍ଲୀ। ଆପଣମାନେ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖାଇବେ କିଭଳି ଲୋକମାନେ ଆଶ୍ରୟ ନେଇଛନ୍ତି ଛାତ ଉପରେ ଏବଂ ଯୁଆଡ଼େ ଦେଖିବେ କେବଳ ପାଣିମୟ। ଲୋକମାନେ ଏବେ ପାଣି ଘେରରେ ରହିଛନ୍ତି। ଅନେକ ଗାଡ଼ି ଘୋଡ଼ା ମଧ୍ୟ ପାଣି ଘେରରେ ବୁଡ଼ି ଯାଇଛି। ଏଯାବତ NDRF team କୁହନ୍ତୁ କିମ୍ବା ODRAF team କୁହନ୍ତୁ, ଏଯାବତ ଏହି ଅଞ୍ଚଳରେ ପହଞ୍ଚି ପାରିନାହିଁ। ଆସିକା ସହର ମଧ୍ୟ ଏକ ପ୍ରକାର ବନ୍ୟା ଘେରରେ ରହିଯାଇଛି।
ଯୁଆଡ଼େ ଦେଖିଲେ ପାଣି ଆଉ ପାଣି। ଘରୁ ବାହାରି ପାରୁନାହାନ୍ତି ବିପନ୍ନ। 2 ଦିନ ହେଲାଣି ବନ୍ୟା ଘେରରେ। ଭୋକ ଉପାସରେ ହେଉଛନ୍ତି ଛଟପଟ। ବୁଡ଼ିଛି ଘର, ଭାସୁଛି ଗାଡ଼ି ମୋଟର। ଦୁଃଖ କହିବେ ତ କାହାକୁ?
ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ପୁଡ଼ୁକେଶ୍ୱରପଲ୍ଲୀ ଗ୍ରାମରେ ଅଛୁ, ଯେଉଁଠି ଆପଣ ଦେଖୁଥିବେ କମ୍ ସେ କମ୍ ଛାତି ପର୍ଯ୍ୟନ୍ତ ପାଣି ହେଉଛି। ଆଉ ଏଇଠି ବହୁତ ଲୋକ 2 ଦିନ ହେଲା ଖାଇନାହାନ୍ତି। ପାଣି ଭରି ଯାଇଛି ସମସ୍ତଙ୍କ ଘରେ, କେବଳ ଗୋଟିଏ ଦୁଇଟି ଘର ନୁହେଁ, ପୁରା ଏଇ ଅଞ୍ଚଳରେ ପାଣି ଭରି ଯାଇଛି।
ଏଠି ରିଲିଫ ପହଞ୍ଚିବାକୁ ନାହିଁ। ଲୋକ କାଲିଠୁ ବହୁତ ଭୋକ ଉପବାସରେ ଅଛନ୍ତି। ଛୋଟ ଛୁଆ କୁହନ୍ତୁ, ଏଠି ହିଂସ ପାଣି ଆମେ ଚାଲି ଆସିଲା ବିଛି କଙ୍କଡ଼ା କୁହନ୍ତୁ, ସାପ କୁହନ୍ତୁ, ବହୁତ ହିଂସ ପାଣି ଏପଟେ ବୁଲୁଛନ୍ତି। କିନ୍ତୁ କୌଣସି ପ୍ରକାର ନା, ODRAF team ନାହିଁ, ପ୍ରଶାସନର ଦେଖା ନାହିଁ, ରିଲିଫ ନାହିଁ କି ସ୍ଥାନୀୟ ବିଧାୟକ ପହଞ୍ଚି ନାହାନ୍ତି।
ODRAF team, NDRF
ବନ୍ୟା ଘରରେ ରହିବାର ଦିନକ ପରେ ବିପନ୍ନଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ବୋଟ୍ ଜରିଆରେ ପହଞ୍ଚାଇଛି ରନ୍ଧା ଖାଦ୍ୟ। ଏବେ 7ଟି ବୋଟ୍ ଜରିଆରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର ଆଉ 13ଟି ବୋଟ୍ ଭୁବନେଶ୍ୱରରୁ ପହଞ୍ଚିବ। ଡିଆଇଜି କହିଛନ୍ତି, ରାତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିବା ପାଇଁ 50ରୁ ଅଧିକ ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟରେ ସାମିଲ ହେବ ହେଲିକପ୍ଟର। ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିଛି।
ପାଣି ଟିକେ ବହୁତ ବଢ଼ିଯାଇଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପଦକ୍ଷେପ ନିଆଯାଇଛି। ଏବେ ଏୟାର ସପୋର୍ଟ ଦେବା ପାଇଁ ବ୍ୟବସ୍ଥା ଚାଲିଛି। ତା ଛଡ଼ା ଏବେ NDRF, ODRAF, କୋଷ୍ଟଗାର୍ଡ଼ର ଟିମ୍ ମଧ୍ୟ ଆସିଛନ୍ତି। ଆମେ ଟିକେ ଲୋକମାନଙ୍କୁ ଖାଲି ସଜାଗ ରହିବାର ଦରକାର ଅଛି। ନେକ୍ସଟ 4-5 ଘଣ୍ଟା ଭିତରେ ଆମେ ଆଶା କରୁଛୁ ପାଣି ମୁଭ୍ କରିବା ଆରମ୍ଭ କରିଦେବ।
10ଟା ଟିମ୍ ବର୍ତ୍ତମାନ କାର୍ଯ୍ୟ କଣ୍ଟିନ୍ୟୁ କରୁଛନ୍ତି। ଆଉ ଆପଣଙ୍କର 20ଟା ବୋଟ୍ ସନ୍ଧ୍ୟା ସୁଦ୍ଧା ପହଞ୍ଚୁଛି। ଏବଂ ଆପଣଙ୍କର ଯଦି ଲାଇନ୍ ଯେଉଁ କଟିଯାଇଛି, ଆପଣଙ୍କର ଅନ୍ଧାର ରହୁଛି, ଆପଣ ଏଠି ଆପଣଙ୍କର 50ଟା ଟାୱାର ଲାଇଟ୍ ଆମେ ଦେବୁ ଏବଂ ଯେଉଁ ଯେଉଁ ଜାଗାରେ ଅନ୍ଧାର ରହୁଛି ସେଇ ଜାଗାରେ ଲାଇଟ୍।
ଋଷିକୁଲ୍ୟା ଓ ବଡ଼ନଦୀ ମଝିରେ ଆସିକା। ଯେତେବେଳେ କି ଦୁଇ ନଦୀ ଫୁଲିଛି, ଆସିକା ସହରରେ ପଶିଛି ପାଣି, ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ଆସିକାରୁ କ୍ୟାମେରାମ୍ୟାନ୍ ସନ୍ତୋଷ ସ୍ୱାଇଁଙ୍କ ସହ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।